ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତିରେ ପ୍ରଚଳିତ ଝାମୁ ଯାତ୍ରା ବହୁ ପ୍ରସିଦ୍ଧ ଓ ପୁରାତନ ପ୍ରଥାକୁ ଜଗତସିଂହପୁର ପ୍ରଶାସନ 144 ଧାରା ଜାରି କରି ବନ୍ଦ କରିଦେଇଛନ୍ତି। ଖବରରୁ ପ୍ରକାଶ ଯେ, କୋଭିଡ-19ର କୁପ୍ରଭାବ ଏବେ ବଳବତ୍ତର ରହିଥିବା ବେଳେ ମା ଶାରଳାଙ୍କ ପୀଠରେ ଲୋକ ସମାଗମ ନ କରିବାକୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର 144 ଧାରା ଜାରି କରିଛନ୍ତି। ଭକ୍ତମାନଙ୍କୁ ରୋକିବା ପାଇଁ ପୋଲିସ ପକ୍ଷରୁ କନକପୁର ମା ଶାରଳା ହାଟ ପାଖରୁ ବାରିକେଡ୍ ଲଗାଯିବା ସହିତ ପୋଲିସ ମୁତୟନ କରାଯାଇଥିଲା। ଅନେକ ଭକ୍ତ ନିରାଶାରେ ଫେରି ଯାଉଥିବାର ନଜରକୁ ଆସିଥିଲା। ଯଦିଓ ମାଙ୍କର ନୀତି ଓ ପୂଜା ବିଧି ଯଥାମତେ ଚାଲିଥିଲା, ତଥାପି ଭକ୍ତ ବିନା ମାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ନିଆରା ନିଆରା ଲାଗୁଥିଲା। ମନ୍ଦିର ସମ୍ମୁଖରେ ପୋଲିସ କର୍ମଚାରୀମାନଙ୍କ ମଧ୍ୟରୁ ଅନେକ ବିନା ମାସ୍କରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟକୁ ସଚେତନ କରାଉଥିବା ପୋଲିସ ନିଜେ କ୍ଷମତାର ଅପବ୍ୟବହାର କରିବା ଦୁଃଖ ଓ ପରିତାପର ବିଷୟ ପାଲଟିଥିଲା। ଭକ୍ତଙ୍କର ସମାଗମ ନଥିବାରୁ ସେବାୟତମାନେ ସେମାନଙ୍କର ରୋଜଗାର ହରାଇଥିବାର ଦୁଃଖର ସହ କହିଥିଲେ। ଉଠା ବେପାରୀଙ୍କର ବେପାର ବହୁତ ମାନ୍ଦା ଥିବାର କହିଛନ୍ତି ଜଣେ ବେପାରୀ। ଦୋକାନ ବଜାର ମଧ୍ୟ ଫାଙ୍କା ଫାଙ୍କା ଲାଗୁଥିଲା। ଆଜିର ଏହି ପରିସ୍ଥିତି ପାଇଁ ଆମ ପ୍ରତିନିଧିଙ୍କୁ ସ୍ଥାନୀୟ ସେବାୟତ ଯାହା କହିଛନ୍ତି, ଆସନ୍ତୁ ଶୁଣିବା।
ମହାବିଷୁବ ପଣା ସଂକ୍ରାନ୍ତି ବା ଝାମୁ ଯାତ୍ରା, ତା ସହିତ ଆଜି ହନୁମାନଜୀଙ୍କର ଜୟନ୍ତୀ ପଡ଼ୁଛି। ଆଜି ବି ଶାରଳା ପୀଠରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକତାର ସମନ୍ୱୟ ଘଟିଛି। ତାହା ହେଉଛି ବିଗତ ଆଜି 3 ଦିନରେ ପଦାର୍ପଣ କରିଛନ୍ତି ଚୈତ୍ର ମଧୁପାର୍ବଣ ବା ବାସନ୍ତୀ ପୂଜା। ତେଣୁ ସେଇ ବାସନ୍ତୀ ପୂଜା ସହିତ ସନ୍ନିବେଶିତ ହେଇଥିବାରୁ ଏ ଆଜିର ଦିନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ହନୁମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ତା ସହିତ ବାସନ୍ତୀ ପୂଜା, ବୈଦିକ ବିଧିବିଧାନରେ ଷୋଡ଼ଶ ଉପଚାର ପୂଜା, ବିଶ୍ୱଶାନ୍ତି ଯଜ୍ଞ ଏବଂ ଚଣ୍ଡୀପାଠ, ବିଭିନ୍ନ ପ୍ରକାରର ବୈଦିକ ବିଧିବିଧାନରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ବିମାନ ପ୍ରସ୍ତୁତ ହୋଇସାରିଲେଣି। ମା ଶାରଳା ଠାକୁରାଣୀଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଏହି ସୁସଜ୍ଜିତ ମଣିମୟ ବିମାନର ଆରୋହଣ କରିବେ। ସମ୍ମୁଖରେ ଛତା ତରାସ ଆଲଟ ଚାମର ଚାଲୁଛି, ଚାଲି ବାଜୁ ଚାଲିଥିବ ଏବଂ ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ଢୋଲ ମହୁରି ହରିବୋଲ ହୁଳହୁଳି ଧ୍ୱନିରେ କମ୍ପିତ ହୋଇଉଠିବ ଝଙ୍କଡ଼ର ଗାଁ ଦାଣ୍ଡ। ମାଙ୍କର ଚଳନ୍ତି ପ୍ରତିମା ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ଅଧ କିଲୋମିଟର ଦୂରରେ ବଡ଼ ଶାରଳା, ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ ଶାରଳା ଗ୍ରାମର ହରିପୁର ରଣ୍ଡାଦେଉଳ ଚରଖି ପଡ଼ିଆକୁ ଯାତ୍ରା କରିବେ। ସେଠାରେ ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ଖାଲି ପାଦରେ ଚାଲି ଚାଲି 10 ଘଟ ପଟୁଆମାନେ ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିବା ସହିତ ଶକ୍ତି ପରୀକ୍ଷାର ସମ୍ମୁଖୀନ ହେବେ।
144 ହେଇଛି ଆଜି, ସବୁ ବନ୍ଦ। ଆଉ କ'ଣ ଆମେ
କେମିତି ଆଜି ଭକ୍ତଙ୍କର ଦର୍ଶନ ବଞ୍ଚିତ ହେଇଛନ୍ତି?
କିଛି ହେଇପାରୁନି।
ହେଇପାରୁନି।
ସବୁ କବାଟ ବନ୍ଦ, ସବୁ ବନ୍ଦ।
ସରକାରଙ୍କ ଗାଇଡ଼ଲାଇନ୍ କେମିତି ମାନୁଛନ୍ତି?
ପୂଜା ଚାଲିଛି। ବର୍ତ୍ତମାନ ଆମର
ମାଆଙ୍କ ବିଧି ବ୍ୟବସ୍ଥା କେମିତି ଚାଲିଛି?
ଆଁ?
ମାଆଙ୍କର ବିଧି ବ୍ୟବସ୍ଥା ଆଜି ଝାମୁ ଯାତ୍ରା ଏସବୁ କେମିତି ଚାଲିଛି?
ଝାମୁ ଯାତ୍ରା ଏଠି ଆଉ କ'ଣ, ଏଠି ତ ବର୍ତ୍ତମାନ ଧୂପ ସରିଲେ ଯିବେ ଆଉ ରଞ୍ଜକ।
ଅଧାରେ।
ଜଗତସିଂହପୁର ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।